ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭକ୍ତିପତି ରାମଦୂତ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଯୋଗେନ୍ଦ୍ର। ଆଜି ଜାଣିବା ଆଉ ଗୋଟିଏ ଦୃଷ୍ଟି ଝାରିବା ମନ୍ତ୍ର। ତା ଆଗରୁ ଜାଣିବା, ଗୋଟିଏ ଝିଅକୁ ଦେବୀ ପେସେଣ୍ଟ ହେଇଥିଲା, ତାକୁ ହନୁମାନ ଚାଳିଶାରେ ମୁଁ ଛଡ଼ାଇ ଦେଲି। ଯେତେବେଳେ ସେ ଝିଅର ବାପା ମୋତେ ଡାକି ଆସିଲା, ମୁଁ ତାଙ୍କ ଘରକୁ ଗଲି। ତାଙ୍କ ଘରେ ହନୁମାନଙ୍କ ପୂଜା କଲି। ପୂଜା କରି ସାରିବା ପରେ ସେ ଝିଅଟିକୁ ଡାକିଲି। ପୂଜାରେ ତାକୁ ବସାଇଲି। ବସାଇବା ପରେ ସେ ଝିଅଟି ଦେହରେ ଲାଗିଥିବା ପେସେଣ୍ଟ ଦେବତା ବା ତଣ୍ଡାଇବୀର ଖେଳି ଉଠିଲା ଆଉ କହିଲା, ତୁଇ ମୋତେ କାଣା କରବୁ? ତୋର୍ନୁ ଆରୁ ବଡ଼ ବଡ଼ ଗୁନିଆମାନେ ଗଲେନ, ତୁଇ ମୋତେ କାଣା କରବୁ ଯେ ଏଇଛୁ ବୋଲିକରି କହିଲା। ତୁଇ କିଛି କରି ନି ପାରୁ, ତୁଇ କାଣା କରବୁ ଯେ ଏଇଛୁ? ତୋର ଜୀବନକେ ଲୋଭ ଅଛେ ବୋଲେ ପଲା ବୋଲିକରି କହିଲା। ସେତେବେଳେ ମୁଁ ଡରିଗଲି, ତାକୁ ମନ୍ତ୍ର ଦ୍ୱାରା ବାନ୍ଧିଦେଲି। ସେ ଆଉ ସେ ଦେହରୁ ପଲାଇ ପାରିଲାନି। ଆଉ ହନୁମାନ ଚାଳିଶା ପକେଟ ବହି ମୋ ପାଖରେ ଥିଲା। ସେଇ ହନୁମାନ ଚାଳିଶା ପକେଟ ବହିକୁ ତା ଦେହ ଉପରକୁ ଫିକିଦେଲି। ତାପରେ ଡରିବାକୁ ଲାଗିଲା ଆଉ କହିଲା, ଛାଡ଼ିଦିଅ ଗୁରୁ, ମୁଇଁ ପଲାମି ନ ବୋଲି କହିଲା। ମୁଁ ବନ୍ଧନ ଢିଲିବା ପରେ ସେ ଚାଲିଗଲା। ସେ ଝିଅ ଭଲ ହେଇଗଲା। ତାକୁ କହିଲି, ହନୁମାନ ଚାଳିଶା ସବୁବେଳେ ପଢ଼ୁଥିବୁ, ସବୁବେଳେ ହନୁମାନ ଚାଳିଶା ଶୁଣୁଥିବୁ। ସେଇ ହନୁମାନ ଚାଳିଶାରେ ଏତେ ଶକ୍ତି ଅଛି ଯେ ସମସ୍ତ ବାଧାବିଘ୍ନ ଦୂର କରିଥାଏ। ଆପଣମାନେ ହନୁମାନ ଚାଳିଶାକୁ ସାଧାରଣ ଗୀତ ବୋଲି ଭାବନ୍ତିନି। ଆପଣମାନେ ହନୁମାନ ଚାଳିଶା କିଛି ସମୟ ଶୁଣନ୍ତୁ ବା ପଢ଼ନ୍ତୁ, ଦେଖିବେ ମହାବୀର ହନୁମାନ ଆପଣଙ୍କ ସମସ୍ତ ବାଧାବିଘ୍ନ ଦୂର କରିଦେବେ। ଓଁ ଜୟ ବଜରଙ୍ଗବାଲି। ଆସନ୍ତୁ ଜାଣିବା ଦୁଷ୍ଟି ଝରା ମନ୍ତ୍ର। ଆସନ୍ତୁ ଜାଣିବା ଛୋଟ ପିଲାଙ୍କ ଉପରେ ଦୃଷ୍ଟି ପଡ଼ିଥିଲେ ଝାରିବା ମନ୍ତ୍ର। ଓଁ ଅଞ୍ଜନା ଗର୍ଭ ସମ୍ଭୂତଂ କୁମାର ବ୍ରହ୍ମଚାରିଣାଂ ଦୁଷ୍ଟି ଦୋଷ ବିନାଶାୟ ହନୁମନ୍ତେ ପ୍ରଣମାମ୍ୟହମ୍। ଓଁ ଅଞ୍ଜନା ଗର୍ଭ ସମ୍ଭୂତଂ କୁମାର ବ୍ରହ୍ମଚାରିଣାಂ ଦୁଷ୍ଟି ଦୁଷ୍ଟ ବିନାଶାୟ ହନୁମନ୍ତେ ପ୍ରଣମାମ୍ୟହମ୍। ଓଁ ଅଞ୍ଜନା ଗର୍ଭ ସମ୍ଭୂତಂ କୁମାର ବ୍ରହ୍ମଚାରିଣାಂ ଦୁଷ୍ଟି ଦୋଷ ବିନାଶାୟ ହନୁମନ୍ତେ ପ୍ରଣମାମ୍ୟହମ୍। ଏହି ମନ୍ତ୍ରର ଅର୍ଥ ହେଉଛି, ହେ ହନୁମାନ, ଏହି ପିଲା ଉପରେ ଯେଉଁ ଦୃଷ୍ଟି ଦୋଷ ଅଛି ତାକୁ ବିନାଶ କରିବାକୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ଏ ମନ୍ତ୍ର ପଢ଼ି ତିନିଥର ଫୁଙ୍କି ଦେବ। ଏହିପରି ତିନିଥର କରିବ। ଆପଣମାନଙ୍କୁ କେମିତି ଲାଗିଲା ଏହି ଦୃଷ୍ଟି ମନ୍ତ୍ର? ଆପଣମାନଙ୍କୁ କେମିତି ଲାଗିଲା ଏହି ହନୁମାନ ଦୃଷ୍ଟି ମନ୍ତ୍ର? ଆଉ କିଛି ଜାଣିବାକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ସମସ୍ତ ମଙ୍ଗଳ ହେବ।